ଲୁହୁରାଢିପା ବସ୍ ଟର୍ମିନାଲରେ ଅସାମାଜିକ ଯୁବକଙ୍କ କାର୍ଯ୍ୟରତ ପୋଲିସକୁ କାଠ ଫାଳିଆରେ ଆକ୍ରମଣ ଭିଡିଓ ହେଲା ଭାଇରାଲ। ସୁନ୍ଦରଗଡ଼ ଜିଲ୍ଲା ଲୁହୁରାଢିପା ବସ୍ ଟର୍ମିନାଲରେ ଗତ 5 ତାରିଖ ରାତି ପ୍ରାୟ 10ଟା 15 ମିନିଟ୍ ପାଖାପାଖି କିଛି ଅସାମାଜିକ ଯୁବକମାନେ ମେଳି ହୋଇ ଏକ ନିର୍ଦ୍ଦିଷ୍ଟ ଘରୋଇ ବସ୍ର ହେଲ୍ପର ଓ କଣ୍ଡକ୍ଟରଙ୍କୁ ବିନା କାରଣରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ମାଡ଼ ଖାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଦୁର୍ବୃତ୍ତମାନଙ୍କ ନଜରରେ ଖସି ପ୍ରାଣ ବିକଳରେ ବସ୍ଷ୍ଟାଣ୍ଡ ପୋଲିସ ଫାଣ୍ଡିରେ ପହଞ୍ଚି ସୁରକ୍ଷା ମାଗିଥିଲେ। ତେବେ ପୋଲିସ ଏହି ଘଟଣା ଶୁଣିବା କ୍ଷଣି ଘଟଣାସ୍ଥଳରେ ପହଞ୍ଚି ମାରଧରରୁ ନିବୃତ୍ତ ହେବା ପାଇଁ କହିବାରୁ ଅସାମାଜିକ ଯୁବକଙ୍କ ମଧ୍ୟରେ ଜଣେ କାର୍ଯ୍ୟରତ ପୋଲିସକୁ କାଠ ଫାଳିଆରେ ଆକ୍ରମଣ କରିଥିଲା। ପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ମଧ୍ୟରୁ କେତେକଙ୍କୁ ଥାନାକୁ ନେବା ସହିତ ତା ପରଦିନ ଅର୍ଥାତ୍ 6 ତାରିଖ ଦିନ ଜଣକୁ କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା କେତେଜଣ ଅସାମାଜିକ ଏବେ ବି ଉକ୍ତ ଅଞ୍ଚଳରେ ବୁଲୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ପୋଲିସ ଉପରେ ଅସାମାଜିକ ଆକ୍ରମଣର ଭିଡିଓ ଭାଇରାଲ ହେବାରେ ଲାଗିଛି। ଯେଉଁଠି ପୋଲିସ ସୁରକ୍ଷିତ ନୁହେଁ, ସେଠାରେ ଲୋକଙ୍କୁ ପୋଲିସ କିଭଳି ସୁରକ୍ଷା ଦେବ, ତାହା ଏବେ ସବୁରି ମୁହଁରେ ଚର୍ଚ୍ଚା ହେବାରେ ଲାଗିଛି। Bureau report, Sundargarh update.